ଦେଖନ୍ତୁ, ଆମର ଓଡ଼ିଶାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 1117 ଜଣ ଭିନ୍ନକ୍ଷମ ଆଇଭି ଭାବରେ ଆମେ କାର୍ଯ୍ୟ କରୁଛୁ। ଦୀର୍ଘ 13 ବର୍ଷ ହେଲା କାର୍ଯ୍ୟ କଲେ ମଧ୍ୟ ସରକାର ଆମ ପ୍ରତି ଏତେ ଉଦାସୀନ ଅଛନ୍ତି, ଯାହାକି ଆମେ ସମାଜର ମୁଖ୍ୟ ସ୍ରୋତରେ ଆମେ ନିଜେ ଚଳିବା ପାଇଁ, ଆମ ପିଲାମାନଙ୍କୁ ପାଠଶାଠ ପଢ଼ାଇବା ପାଇଁ ଆମେ ପୁରା ଅସମର୍ଥ। ସେଥିପାଇଁ ଆମେ ସରକାରଙ୍କୁ ଦୀର୍ଘ ବର୍ଷ ହେବ ଆମର ଦାବି ଗୁଡ଼ିକ ପ୍ରତ୍ୟେକ ଗ୍ରିଭାନ୍ସ ମାଧ୍ୟମରେ ଜଣାଉଛୁ ଏବଂ 5T ସଚିବ ଯେଉଁ ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କଲେ, ତାଙ୍କୁ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଗ୍ରିଭାନ୍ସ ଦେଇଛୁ। ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଇ ଆଜି ପର୍ଯ୍ୟନ୍ତ ନିରାଶ। ସେଥିପାଇଁ ଆମେ ଦୁଇ ଦୁଇ ଥର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମର ଦାବି ଗୁଡ଼ିକ ଜଣାଇଛୁ, ଯାହାକି ଆଜି ପର୍ଯ୍ୟନ୍ତ ପୂରଣ ହେବାରେ ଅସମର୍ଥ। ସେଥିପାଇଁ ଆମେ ଆଜିକି 10 ଦିନ ତଳୁ ସରକାରଙ୍କୁ ପୁଣି ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଇଥିଲୁ, କିନ୍ତୁ ଆଜି ଆମ ପର୍ଯ୍ୟନ୍ତ ଆମର ବିଚାର କିଛି ହେଲା ନାହିଁ। ସେ ଦାବି ଗୁଡ଼ିକ ମଧ୍ୟରେ ଆମର ରହିଛି, ଯେହେତୁ ଆମେ 1117 ଜଣ ଭିନ୍ନକ୍ଷମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ହିଁ ଆମେ କାମ କରୁଛୁ। ପ୍ରତ୍ୟେକ ଆମେ ଭିନ୍ନକ୍ଷମ ହେଇ ପ୍ରତ୍ୟେକ ଭିନ୍ନକ୍ଷମ ପିଲାଙ୍କୁ, 6ରୁ 14 ବର୍ଷ ପିଲାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ ଏବଂ ସମାଜର ମୁଖ୍ୟ ସ୍ରୋତରେ କେମିତି ପହଞ୍ଚିବେ, ବିଦ୍ୟାଳୟର ସମସ୍ତ ପିଲାଙ୍କ ସହିତ ମିଶି ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କରିବେ, ତା ଉପରେ ଆମେ ତାଙ୍କୁ ଶୃଙ୍ଖଳିତ କରୁଛୁ। ଏବଂ ଆମେ ପ୍ରତ୍ୟେକ ଆଇଭି ମାନେ ଆମେ ଭିନ୍ନକ୍ଷମ ହେଇ ମଧ୍ୟ ପ୍ରତ୍ୟେକ ଜଣ 2ରୁ 6ଟି ପଞ୍ଚାୟତର ଯେତେ ସ୍କୁଲ ଅଛି, ସେ ସମସ୍ତ ସ୍କୁଲରେ ଆମେ କାମ କରୁଛୁ। ସେଥିପାଇଁ ଆମକୁ 4760 ଟଙ୍କା ପାରିଶ୍ରମିକ ଦିଆଯାଉଛି, ଯେଉଁଥିରେ ଆପଣମାନେ କୁହନ୍ତୁ, ଏତିକି ପାରିଶ୍ରମିକରେ ଆମେ ନିଜେ ଚଳିବା, ଆମ ପରିବାର ଚଳାଇବା କେତେ ଯେ କଷ୍ଟଦାୟକ ଆପଣମାନେ ଅନୁଭବ କରିପାରୁଥିବେ। ସେଥିପାଇଁ ଆମେ ସରକାରଙ୍କୁ ଜଣାଇଥିଲୁ ନା, ଆମକୁ ସରକାର ସ୍ଥାୟୀ କରୁଛନ୍ତି, ଆମକୁ ଗୋଟିଏ ଦିନର ଛଟେଇ କରି ଆମର ସ୍ଥାୟିତ୍ୱକୁ ବନ୍ଦ କରିଛନ୍ତି।
ସାର୍, ଆମେ ଆଜି 11 ବର୍ଷ ହେଲା ଓଡ଼ିଶା ସରକାର ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଛେ। ତେଣୁ ପ୍ରତ୍ୟେକ ବର୍ଷ ଆମକୁ ଯେଉଁ ଭଳିଆ ଗୋଟେ ଦିନ ଛଟେଇ କରିଦେଇକି ଆମର ଯେଉଁ ହକ୍ଟାକୁ ମାନେ ମାଟି ସାଙ୍ଗରେ ମିଶାଇ ଦେଉଛନ୍ତି। ଆମେ ନିଜେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଭିନ୍ନକ୍ଷମ ହେଇ ମଧ୍ୟ ପ୍ରତ୍ୟେକ ଭିନ୍ନକ୍ଷମ ପିଲା କିଭଳିଆ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ପାଇଁ ଆମେ ପ୍ରତ୍ୟେକ ଦିନ 9ଟାରୁ ଦିନ 5ଟା ପର୍ଯ୍ୟନ୍ତ ସ୍କୁଲ 4ଟା ପର୍ଯ୍ୟନ୍ତ ଯାଉଛେ, ପୁଣି ଗୋଟିଏ ଘଣ୍ଟା ହୋମ୍ ବେସ୍ଡ ପିଲାଙ୍କୁ ଯାଇ ଦେଉଛେ। ଏତେ ପରିଶ୍ରମ କଲା ପରେ ବି ସାର୍ ଆମର ପେଟ ପୁରୁନି। ସେଇଥିପାଇଁ ଆମେ ଆଜି ବାଧ୍ୟ ହୋଇ ଆପଣମାନଙ୍କ ମାଧ୍ୟମରେ ଦୁଇ ଦୁଇ ଥର ସରକାରଙ୍କୁ ଜଣାଇଲା ସତ୍ତ୍ୱେ ବି ଆମର କୌଣସି ଦାବି ଆଜି ପର୍ଯ୍ୟନ୍ତ ସରକାର ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛେ। ତେଣୁ ଆମର ଦାବି ସରକାର ଅନୁରୋଧ ମାନି ନିଅନ୍ତୁ। ଯେହେତୁ ଆମର ପେଟ ପାଟଣା ପିଲା ଛୁଆ କଥା, ଆମେ ଏଇ 4700 ଟଙ୍କାରେ ଚଳିପାରୁନେ ବୋଲି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବାରମ୍ବାର ବିନତି ଅନୁରୋଧ କରୁଛେ ଯେ ପ୍ରକୃତ ଆମର ନ୍ୟାଯ୍ୟ ଯେଉଁଟାକି ଆମେ ପାଇବା ହକ୍, ଆମେ ଗୋଟେ ଭିନ୍ନକ୍ଷମ, ଆମକୁ ଏଥିରୁ ବଞ୍ଚିତ ନ କରିକି ଆମର ନ୍ୟାଯ୍ୟ ଦାବି ଆମକୁ ସରକାର ଦିଅନ୍ତୁ।